ଚପଲ ଘିନିଦେମି ବୋଲି ଡାକିନେଲା। ଅଧା ବାଟେ ଚକୁ ଦେଖି ଅଷ୍ଟମ ଶ୍ରେଣୀନେ ପାଠ ପଢ଼ୁଥିବାର ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କଲା। ଏନ୍ତା ଗୁଟେ ଲାଜଲୁଜନା ଘଟଣା ସାମ୍ନାକେ ଆସିଛେ। ଦାରିଙ୍ଗବାଡ଼ି ଥାନା ଅଞ୍ଚଳ ଘଟିଛେ ଏହି ଘଟଣା। ଚପଲ ଘିନିଦେବାର ବାହାନା କରି ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ତାଙ୍କର ଗାଁର ଜଣେ ସମ୍ପର୍କୀୟ ଭାଇ ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଛେ। ଛାତ୍ରୀଙ୍କର କାକି ଦାରିଙ୍ଗବାଡ଼ି ଥାନାଥି ଲିଖିତ ଅଭିଯୋଗ କରିଛନ୍। ଅନମୁନସିଆ ଅଭିଯୁକ୍ତ ଫେରାର ହେଇଯାଇଥିବାର ବି ଜଣାପଡ଼ିଛେ। ପୁଲିସ ମାମଲା ରୁଜୁ କରିଛେ, ଅଭିଯୁକ୍ତକେ ନୁରୁଛେ। ସୂଚନା ଅନୁସାରେ ଇ ଥାନା ଅଞ୍ଚଳର ଗୋଟେ ପରିବାରର ମା ବୁଆ ବାହାର ରାଜ୍ୟକେ ଦାଦନ ଖଟି ଯାଇଛନ୍। ଘରେ 14 ବର୍ଷର ନାବାଳିକା ଚାରି ଜଣ ଭାଇ ବହେନ ସାଙ୍ଗେ ରହୁଛନ୍। ଭାଇ ବହେନଙ୍କର ଦାୟିତ୍ୱ ନେବାର ସାଙ୍ଗେ ସାଙ୍ଗେ ସେ ନିଜେ ସ୍କୁଲ ଯାଇକିରି ପାଠ ବି ପଢ଼ୁଛନ୍। ଗଲା ଶୁକ୍ରବାର ଦିନର ଦୁଇପହରିଆ ଗାଁର ଜଣେ ବିହା ବର୍ପଣ ହେଇସାରିଥିବାର ଯୁବକ ନାବାଳିକାଙ୍କୁ ମିଛ କହିକରି ଡାକି ନେଇଥିଲା। ତମର ବାପା ତମର ଲାଗି ଚପଲ ଘିନି ଦେବାରକେ ମୋର ଆକାଉଣ୍ଟକେ ଟଙ୍କା ପଠେଇ ଦେଇଛନ୍, ଚାଲ ଦାରିଙ୍ଗବାଡ଼ିନୁ ଚପଲ ଘିନିଦେମି ବୋଲି କହିଥିଲା। ନାବାଳିକା ଜଣକ ଯୁବକର କଥାକେ ବିଶ୍ୱାସ କରିକରି ତାର ସାଙ୍ଗେ ବାହାରିଥିଲେ ବାଇକ୍ ଥି ଦାରିଙ୍ଗବାଡ଼ିକେ ଚପଲ ଘିନବାର୍ ଲାଗି। ହେଲେ ଅନମୁନସିଆ ଯୁବକ ଅଧା ବାଟେ ନାବାଳିକାଙ୍କୁ ଚକୁ ଦେଖେଇ ଡରେଇ ଧମକେଇ ଜଙ୍ଗଲ ଭିତରକେ ଟେକି ନେଇଥିଲା ଆର୍ ବଳାତ୍କାର କରିଥିଲା। ଇ ବିଷୟଥି କାହାକେ କାଣା କହିଲେ ଜୀବନଥି ମାରିଦେବାର୍କେ ବି ଧମକ ଦେଇଥିଲା ଦୁଷ୍କର୍ମକାରୀ ବୋଲି ଅଭିଯୋଗ ପତ୍ରଥି ଲେଖା ହେଇଛେ। ଅଷ୍ଟମ ଶ୍ରେଣୀର ଛାତ୍ରୀ ନାବାଳିକା ଡରି ଡୁରା କରି ତାଙ୍କର ଦିହ ବିଗିଡ଼ି ଯିବାର ହେତୁ ବେଲବୁଡ଼ାକେ ଘରକେ ଫିରି କରି ତାଙ୍କର କାକିକେ ସବୁ କଥା କହିଥିଲେ। ନାବାଳିକାଙ୍କର କାକି ଗାଁର ସରପଞ୍ଚ, ଆଶାକର୍ମୀ, ୱାର୍ଡ ମେମ୍ବରଙ୍କର ସହଯୋଗ ଥି ଥାନାଥି ଅଭିଯୋଗ କରିଥିବା ଜଣାପଡ଼ିଛେ।